ମଶାମାନଙ୍କ ଉପରେ ଆକ୍ରମଣ ପରେ କୁକୁର ମହାରାଜାମାନଙ୍କୁ ଡ୍ୟୁଟି ପଡ଼ିଥିଲା ଆମ୍ଭ ସାହିରେ ଏବଂ ସେମାନେ ପେଟ୍ରୋଲିଂ କରୁଥିଲେ। ଏହାପରେ ପରେ କୁକୁର ମହାରାଜା ଆମ୍ଭ ପାଖକୁ ଆସି କହିଲେ, ତୁମେ ହିଁ ସେଇ ପିଲା ଯିଏକି ଖରାବେଳ ମଧ୍ୟରେ ହୁଇସିଲ୍ ମାରି ଆମ୍ଭକୁ ବିରକ୍ତ କରୁଥିଲ। ମୁଁ ସେତେବେଳେ କୁକୁର ମହାରାଜାଙ୍କୁ ପଚାରିଲି, ଯଦି ମୁଁ ପିନ୍ଧିଥିବା ଜୋତାର କମ୍ପାନୀ ନାମଟି ତୁମେ କହିଦିଅ, ତେବେ ମୁଁ ତୁମକୁ ପାଲାଜି ବିସ୍କୁଟ ଗୋଟିଏ ଦେବି। କୁକୁର ମହାରାଜା ଶୁଙ୍ଘି ଦେଇ ଚାଲିଗଲେ, କହିଲେ, ବହୁତ ଦିନ ହେଲା ଧୁଆ ହେଇନାହିଁ ଏ ଜୋତା। ଏହାପରେ ପରେ କୁକୁର ମହାରାଜା ଆସି ମୋ ପାଖରେ କ୍ୟାମେରା ମୁହଁକୁ ଉଣ୍ଡିବାକୁ ଲାଗିଲେ। ସେ କହୁଥିଲେ, ତୁମେ କାହିଁ ଆମ୍ଭକୁ ବିସ୍କୁଟ ଦଉନ? ଏହି ସମୟରେ ଆକାଶ ମାର୍ଗରୁ ବିସ୍କୁଟ ବର୍ଷା ହୋଇଥିଲା। ପରେ ପରେ ଆଉ ଗୋଟିଏ ବିସ୍କୁଟ ମଧ୍ୟ ବର୍ଷା ହୋଇଥିଲା। ଏହାପରେ କୁକୁର ମହାରାଜାମାନେ ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ ଦେଖିବାକୁ ମିଳିଲା ଭାଇ ଜଣକ ବିସ୍କୁଟ ପ୍ରଦାନ କରୁଥିଲେ ଏଠାରେ କୁକୁରମାନଙ୍କୁ। କିନ୍ତୁ ଜାଣିବାକୁ ପାଇଲୁ ଆହୁରି ତିନୋଟି ଗୋଷ୍ଠୀ ସେମାନଙ୍କ ମଧ୍ୟରେ କନ୍ଦଳ ହୋଇ ସେମାନେ ଅଲଗା ହୋଇଯାଇଛନ୍ତି, କିନ୍ତୁ ପରସ୍ପର ମଧ୍ୟରେ ପରସ୍ପର କଳିକଜିଆ ନ କରି ବିସ୍କୁଟ ଖାଇବାକୁ ଲାଗିଲେ। ମୁଁ ଏହାପରେ ପଚାରିଲି, ଜଲ୍ଦି କୁହ, ଏହା କେଉଁ ବିସ୍କୁଟର କମ୍ପାନୀ? ଠିକ୍ ଏହାର କିଛି ସମୟ ପରେ ପରେ କୁକୁର ମହାରାଜା ମୋତେ କହିଲେ, ଆମ୍ଭକୁ ନେଇ ଚାଲ ଦୋକାନକୁ। ଦୋକାନକୁ ନେଇଗଲେ ଆମ୍ଭେ କହିବୁ କେଉଁ ବିସ୍କୁଟ ତୁମେ କିଣିବାକୁ ଚାହୁଁଛ। ଏହାପରେ ପରେ କୁକୁର ମହାରାଜା ବିସ୍କୁଟ କିଣା ସରିଲା ପରେ ଆଗେ ଆଗେ ମୋତେ ମହାରାଜା ଆସନ୍ତୁ କହି ଆଗରେ ବାଟ କରି ନେଇଥିଲା। କୁକୁର ମହାରାଜାଙ୍କ ଆଦେଶ କ୍ରମ କରି ଆମ୍ଭେ ବାଟରେ ଚାଲି ଚାଲି ସିଧା ଯାଇ ପହଞ୍ଚି ଯାଇଥିଲୁ ଘର ଆଗରେ। କୁକୁର ମହାରାଜା ଅପେକ୍ଷାରେ ଥିଲେ କେତେବେଳେ ବିସ୍କୁଟଟି ଆମ୍ଭମାନଙ୍କୁ ଦିଆଯିବ। ଏହାପରେ ପରେ ସେ ବିସ୍କୁଟ ଖାଇ କହିଲେ, ବିସ୍କୁଟଟି ଜମାରୁ ସ୍ୱାଦ ନାହିଁ, ତୁମ୍ଭେ କାହିଁ ଆମକୁ ପାଲାଜି ନଦେଲ? ଶୁଙ୍ଘି ଦେଇ କୁକୁର ମହାରାଜା ପଛଘୁଞ୍ଚା ଦେଲେ। ମଝିରେ ଥିବା କୁକୁର ମହାରାଜା ସମସ୍ତଙ୍କ ଉପରେ ଅତ୍ୟାଚାର କରିଥିଲେ, ତେଣୁ ସେ ବିସ୍କୁଟ କାହାକୁ ମଧ୍ୟ ଖାଇବାକୁ ଦେଉନଥିଲେ। ବହୁତ ଦୁଃଖର କଥା, କୁକୁର ମହାରାଜା ଜଣଙ୍କ ସାଇଡ଼୍ ହେଇ ଚାଲିଗଲେ। ଏହାପରେ ପରେ ମଝିରେ ଥିବା କୁକୁର ମହାରାଜା ଗୁଡ଼ିକ କହିଲେ, ତମେ ଛାଡ଼ନ୍ତୁ, ଆମ୍ଭକୁ ବିସ୍କୁଟ ଦିଅନ୍ତୁ। ଆପେ ବଞ୍ଚିଲେ ବାପର ନାଁ କଥା କହି କୁକୁର ମହାରାଜା ଚାଲି ଯାଇଥିଲେ ଏବଂ ମଧ୍ୟସ୍ଥରେ ଥିବା କୁକୁର ମହାରାଜା ବିସ୍କୁଟ ଗୁଡ଼ିକୁ ଉପଭୋଗ କରୁଥିଲେ ଆଉ ସମସ୍ତ କୁକୁରମାନଙ୍କୁ ସେ ଆଡ଼େଇ ଦେଇଥିଲେ। ଏହାପରେ ପରେ ଅନ୍ୟ କୁକୁର ମହାରାଜାଟି ବ୍ୟସ୍ତରେ ଥିଲେ।